ମାହାଙ୍ଗା ଥାନା ଚାହାପଡ଼ା ପଞ୍ଚାୟତ ରାଣୀଗଡ଼ା ଗାଁରେ ଅଭାବନୀୟ ଘଟଣା। ପଡ଼ୋଶୀଙ୍କ ମରଣାତ୍ମକ ଆକ୍ରମଣର ଶିକାର ହୋଇଛନ୍ତି ଜନୈକ ଶ୍ରମିକ। ଗୁରୁତର ଅବସ୍ଥାରେ ଉଦ୍ଧାର ପରେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି ହେଲେ କ୍ଷୀରୋଦ ରାଉତ ନାମକ ଯୁବକ। କଟକ ସ୍ଥାନାନ୍ତର ପାଇଁ ଡାକ୍ତରଙ୍କ ପରାମର୍ଶ। ଅଭିଯୁକ୍ତଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେବାକୁ ପହଞ୍ଚିଛନ୍ତି ପରିବାର ଲୋକେ। ଆକ୍ରମଣ ଏତେ ସାଙ୍ଘାତିକ ଭାବରେ କରାଯାଇଛି, ତାହା ଦେଖିଲେ ଲୋମ ଟାଙ୍କୁରି ଉଠିବ। ପୀଡ଼ିତାଙ୍କ ମୁଣ୍ଡ, ମୁହଁ ଏବଂ ଶରୀରର ଅନ୍ୟ ସ୍ଥାନକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ ନେଇ ମିଳିଛି ସୂଚନା। ଉଲଗ୍ନ ଅବସ୍ଥାରେ ମାହାଙ୍ଗା ସରକାରୀ ହସ୍ପିଟାଲରେ ପଡ଼ି ରହିଛନ୍ତି ଆହତ କ୍ଷୀରୋଦ। ଖବର ପାଇବା ମାତ୍ରେ ହସ୍ପିଟାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି ଆଇଆଇସି ନିହାର ରଞ୍ଜନ ମହାନ୍ତି। ଅବସ୍ଥା ସଙ୍କଟାପନ୍ନ ଥିବାରୁ ଗୁରୁତର ଆହତ କ୍ଷୀରୋଦ ରାଉତଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କଲେ ମାହାଙ୍ଗା ହସ୍ପିଟାଲ କର୍ତ୍ତୃପକ୍ଷ। ପୋଲିସ ଅଭିଯୁକ୍ତଙ୍କ ଘର ଓ ଗାଁ ଉପରେ ଛାପା ମାରିବା ସୂଚନା ମିଳିଛି। କଟକ ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।